ବାବା ପଞ୍ଚଲିଙ୍ଗେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 7 ଦିନ ଧରି ଅନୁଷ୍ଠିତ ହୋଇଥିବା ଜାତୀୟ ସେବା ଯୋଜନାର ଉଦ୍ଯାପନୀ ଉତ୍ସବ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଗତ 20 ତାରିଖଠାରୁ ସ୍ଥାନୀୟ ନୂଆପାଟଣା ଗ୍ରାମରେ ଆୟୋଜନ କରାଯାଇଥିବା ଏହି ଶିବିରରେ କାର୍ଯ୍ୟକ୍ରମ ଅଧିକାରୀ ତଥା ରସାୟନ ବିଜ୍ଞାନର ଅଧ୍ୟାପକ ଶ୍ରୀଯୁକ୍ତ ରମାକାନ୍ତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଶିବାର୍ଥୀମାନେ ବୃକ୍ଷରୋପଣ, ସ୍ୱଚ୍ଛତା କାର୍ଯ୍ୟକ୍ରମ, ଜ୍ଞାନଲୋକ, ପରିବେଶ ପରିମଳ ଓ ବିଭିନ୍ନ ସଚେତନତା ଅଭିଯାନ ପାଳନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ରାଜେନ୍ଦ୍ର ରାଉତ, ମୁଖ୍ୟ ବକ୍ତା ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ +3 ଅଧ୍ୟକ୍ଷ ଡକ୍ଟର ଗୌରହରି ଜେନା, ରେଡ୍କ୍ରସର କାଉନସିଲର ତଥା ଜାତୀୟ ସେବା ଯୋଜନାର ବିଶ୍ୱବିଦ୍ୟାଳୟ ସ୍ତରରେ ଶ୍ରେଷ୍ଠ କାର୍ଯ୍ୟକ୍ରମ ଅଧିକାରୀ ଭାବେ ବିବେଚିତ ହୋଇଥିବା ଡକ୍ଟର ଅକ୍ଷୟ ପାଣିଗ୍ରାହୀ ଏବଂ ପୋଷ୍ୟ ଗ୍ରାମର ୱାର୍ଡ ସଭ୍ୟ ଶ୍ରୀ କରୁଣାକର ରାଉତ ପ୍ରମୁଖ ଯୋଗଦାନ କରି ପିଲାମାନଙ୍କୁ ସେବାର ମହତ୍ତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ଶ୍ରୀମତୀ ବାସନ୍ତୀ ନନ୍ଦ, ଜ୍ୟୋତିର୍ମୟୀ ନାୟକ, ଅଧ୍ୟାପକ ତଥା ଯୋଗପୁର ଗଙ୍ଗାଧର ପରିଡ଼ା, ରବୀନ୍ଦ୍ର ରଣା, ରତିକାନ୍ତ ରାଉତ, ଡକ୍ଟର ସୁଶାନ୍ତ ଜେନା, ପ୍ରଶାନ୍ତ ସେନାପତି, ପ୍ରଶାନ୍ତ ସ୍ୱାଇଁ, ମନୋରଞ୍ଜନ ଦାସ ମହାପାତ୍ର, ପ୍ରଦୀପ୍ତ ପରିଡ଼ା, ସୁରଞ୍ଜନ ଦାସ, ଉମେଶ ମିଶ୍ର, ରମାକାନ୍ତ ଜେନା, ଭଗବାନ ସାହୁ, ପ୍ରଦୀପ ରାୟ, ଗିରିଧାରୀ ଜେନା, ମନ୍ମଥ ନାୟକ ଓ ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।